ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ। ସୁଦେବ ବାସୁଦେବାୟ। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ନାରଦ ଭକ୍ତି ସୂତ୍ରର ପ୍ରଥମ ସୂତ୍ର ହଉଛି ପ୍ରତିଜ୍ଞା ସୂତ୍ର। ଦେବର୍ଷି ନାରଦ ପ୍ରତିଜ୍ଞା କରୁଛନ୍ତି ଭକ୍ତିର ବ୍ୟାଖ୍ୟା କରିବା ପାଇଁ। ଏବଂ ଭକ୍ତି ହଉଛି ଦୁଇ ପ୍ରକାର, ପରାଭକ୍ତି ଏବଂ ଅପରାଭକ୍ତି। ପ୍ରଥମେ ଦେବର୍ଷି ନାରଦ ପରାଭକ୍ତିର ବ୍ୟାଖ୍ୟା କରୁଛନ୍ତି। ପରାଭକ୍ତି କୁ ଭକ୍ତି ଶାସ୍ତ୍ରରେ କୁହାଯାଏ ରାଗାନୁଗା ଭକ୍ତି। ପରାଭକ୍ତିକୁ ରାଗାନୁଗା ଭକ୍ତି କୁହାଯାଏ। ପରାଭକ୍ତି ହଉଛି ଈଶ୍ୱରାନୁଭୂତି, ସେଲ୍ଫ ରିଅଲାଇଜେସନ, ଆତ୍ମା ଅନୁଭୂତି। ସେ ବ୍ୟକ୍ତି ଜଗତ ସହିତ ଏବଂ ଜଗଦୀଶ୍ୱରଙ୍କ ସହିତ ଅଭିନ୍ନତାର ଅନୁଭବ କରେ। ତେଣୁ ଧ୍ୟାନ ରଖିବା ଉଚିତ ବର୍ତ୍ତମାନର ବ୍ୟାଖ୍ୟା ପରାଭକ୍ତିର। ତାପରେ 3 ନମ୍ବର ଏବଂ 4 ନମ୍ବର ସୂତ୍ର ହଉଛି ପରାଭକ୍ତିର ବ୍ୟାଖ୍ୟା। 3 ନମ୍ବର, 2 ନମ୍ବର ଏବଂ 3 ନମ୍ବର। 1 ନମ୍ବର ହଉଛି ପ୍ରତିଜ୍ଞା, 2 ନମ୍ବର 3 ନମ୍ବର ପରାଭକ୍ତିର ବ୍ୟାଖ୍ୟା, 4 5 6 ନମ୍ବର ହଉଛି ଭକ୍ତର ଲକ୍ଷଣ। ଯୋଉ ବ୍ୟକ୍ତି ପାଖରେ ଏ ପରାଭକ୍ତି ଅଛି। ପରାଭକ୍ତି କାହା ପାଖରେ ଅଛି? ଭକ୍ତି ଶାସ୍ତ୍ରର ଆଚାର୍ଯ୍ୟ ମାନେ କୁହନ୍ତି ଗୋପ ବାଳକ ମାନେ, ଗୋପୀ ମାନେ, ଏମାନେ ପରାଭକ୍ତିର ଅଧିକାରୀ। ପରାଭକ୍ତି କଣ ନା ଈଶ୍ୱର ଅନୁଭୂତି, ଗଡ ରିଅଲାଇଜେସନ, ସେଲ୍ଫ ରିଅଲାଇଜେସନ। ଆଜି ଆମେ 5 ନମ୍ବର ସୂତ୍ରକୁ ପଢିବା। 5 ନମ୍ବର ସୂତ୍ରରେ କଣ ଲକ୍ଷଣ କୁହାଯାଇଛି ଯେ ଇଏ ହଉଛି ପ୍ରକ୍ରିୟା। କଣ ପ୍ରକ୍ରିୟା ନା ପ୍ରଥମେ ହଉଛି ଆସକ୍ତି, ତାପରେ ହଉଛି ପ୍ରୀତି, ତାପରେ ହଉଛି ଭକ୍ତି। ଏ ଆସକ୍ତି ଶୋଧିତ ହେଲେ ତାକୁ ପ୍ରୀତି କୁହାଯାଏ। ଏ ପ୍ରୀତି ସମର୍ପିତ ହେଲେ ତାକୁ ଭକ୍ତି କୁହାଯାଏ। ତେଣୁ ଏ ତିନୋଟି ଶବ୍ଦକୁ ବୁଝିବା ହଉଛି ମୁଖ୍ୟ ଉଦ୍ଦେଶ୍ୟ ନାରଦ ଭକ୍ତି ସୂତ୍ରର ଅଧ୍ୟୟନ। ତ ନାରଦ ଭକ୍ତି ସୂତ୍ରକୁ ଆମେ ପଢୁଛେ ମାନେ ଏଇ ତିନୋଟି ଶବ୍ଦକୁ ବୁଝିବା ଉଚିତ। ଆସକ୍ତି ଶୋଧିତ ହେଲେ ପ୍ରୀତିରେ ରୂପାନ୍ତର ହୁଏ, ପ୍ରୀତି ସମର୍ପିତ ହେଲେ ଭକ୍ତିରେ ରୂପାନ୍ତର ହୁଏ। ତେଣୁ ପ୍ରଥମେ ହଉଛି ଆସକ୍ତି। ତେଣୁ ଯଦି ଆମେ ଆସକ୍ତିକୁ ନ ବୁଝିଛେ ତାହେଲେ ଆମେ ପ୍ରୀତିକି ବୁଝିପାରିବା ନାହିଁ। ପ୍ରୀତିକି ନ ବୁଝିଲେ ଭକ୍ତିକୁ ବୁଝିପାରିବା ନାହିଁ। ତାହେଲେ ଆସକ୍ତିକୁ ଆମେ ବୁଝିବା କେମିତି? ନା ଆସକ୍ତିକି ବୁଝିବାର ଉପାୟ ହଉଛି ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବିଚାର ହଉଛି ବହୁତ ସହଜ ଏବଂ ବହୁତ ସୂକ୍ଷ୍ମ, ସୁନ୍ଦରତା ଅଛି ଏବଂ ସୂକ୍ଷ୍ମତା ଅଛି। ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଈଶ କାର୍ଯ୍ୟಂ ଜୀବ ଭୋଗ୍ୟಂ ଜଗଦ୍ୱାଭ୍ୟାମ ସମନ୍ୱିତମ୍। ଈଶ କାର୍ଯ୍ୟಂ ଜୀବ ଭୋଗ୍ୟಂ ଜଗଦ୍ୱାଭ୍ୟାମ ସମନ୍ୱିତମ। ଏ ସମ୍ପୂର୍ଣ୍ଣ ଜଗତରେ ଦୁଇ ପ୍ରକାର ସୃଷ୍ଟିକୁ ଆମେ ଅନୁଭବ କରିବା। ଗୋଟେ ହଉଛି ଈଶ୍ୱରଙ୍କର ସୃଷ୍ଟି, ଆଉ ଗୋଟେ ହଉଛି ଜୀବର ସୃଷ୍ଟି। ଆସକ୍ତିକୁ ବୁଝନ୍ତୁ, ଗୋଟେ ହେଲା ଈଶ୍ୱରଙ୍କର ସୃଷ୍ଟି, ଆଉ ଗୋଟେ ହେଲା ଜୀବର ସୃଷ୍ଟି। ଈଶ୍ୱରଙ୍କର ସୃଷ୍ଟି ହଉଛି କଣ ନା, ଈଶ୍ୱରଙ୍କର ସୃଷ୍ଟି ହଉଛି ପଞ୍ଚୀକୃତ ପଞ୍ଚ ମହାଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଯାହା ଆମକୁ ବଞ୍ଚିବାରେ ସାହାଯ୍ୟ କରେ। ଏବଂ ଈଶ୍ୱରଙ୍କର ସୃଷ୍ଟିରେ ଭେଦ ଅଛି କିନ୍ତୁ ଦ୍ୱନ୍ଦ୍ୱ ନାହିଁ। ଆକାଶ ବାୟୁ ଠାରୁ ଅଲଗା, ବାୟୁ ଅଗ୍ନି ଠାରୁ ଅଲଗା, ଜଳ ପୃଥିବୀ ଠାରୁ ଅଲଗା, ଶବ୍ଦ ଗନ୍ଧ ଠାରୁ ଅଲଗା, କିନ୍ତୁ ଦ୍ୱନ୍ଦ୍ୱ ନାହିଁ। ଯଦି ଗୀତା ବହି ଉପରେ ଜୋତାକୁ ରଖାଯାଏ, ଗୀତା ଆଉ ଜୋତା ଭିତରେ ସଂଘର୍ଷ ହବ, ଈଶ୍ୱରଙ୍କର ସୃଷ୍ଟି। ତେଣୁ ଆମେ କଣ ଦେଖିଲେ? ଈଶ୍ୱରଙ୍କର ସୃଷ୍ଟି କୁ ଜଗତ କୁହାଯାଏ। ଜଗତରେ ଭେଦ ଅଛି କିନ୍ତୁ ଦ୍ୱନ୍ଦ୍ୱ ନାହିଁ। ତାପରେ ଦ୍ୱିତୀୟ ପ୍ରକାର ସୃଷ୍ଟିକୁ କୁହାଗଲା ଈଶ୍ୱର ସୃଷ୍ଟି। ଏଇ ଯୋଉ ଈଶ୍ୱର ସୃଷ୍ଟି, ଏଇ ଯୋଉ ଜୀବ ସୃଷ୍ଟି, ଏଇ ଜୀବ ସୃଷ୍ଟି ହଉଛି ଦି ପ୍ରକାର। ଜୀବ ସୃଷ୍ଟି ହଉଛି ଦି ପ୍ରକାର। ଈଶ୍ୱର ସୃଷ୍ଟିକି ଛାଡି ଦିଅନ୍ତୁ, ସେ ଆମକୁ କିଛି ଅସୁବିଧା କରେ। ଈଶ୍ୱର ସୃଷ୍ଟିକୁ ଜଗତ କୁହାଯାଏ। ଜୀବ ସୃଷ୍ଟି ହଉଛି ଦି ପ୍ରକାର। କଣ କଣ ଦି ପ୍ରକାର ନା, ଗୋଟେ ହଉଛି ଶାସ୍ତ୍ରୀୟ ଜୀବ ସୃଷ୍ଟି, ଆଉ ଗୋଟେ ହଉଛି ଅଶାସ୍ତ୍ରୀୟ ଜୀବ ସୃଷ୍ଟି। ଶାସ୍ତ୍ରୀୟ ଜୀବ ସୃଷ୍ଟି ଆଉ ଅଶାସ୍ତ୍ରୀୟ ଜୀବ ସୃଷ୍ଟି। ଏଇ ଯୋଉ ଶାସ୍ତ୍ରୀୟ ଜୀବ ସୃଷ୍ଟିକୁ କୁହାଯାଏ ଭକ୍ତି, ଅଶାସ୍ତ୍ରୀୟ ଜୀବ ସୃଷ୍ଟିକୁ କୁହାଯାଏ ଭ୍ରାନ୍ତି। ଏ ଆସକ୍ତି ହଉଛି ଏକ ପ୍ରକାର ଭ୍ରାନ୍ତି। ଦେଖନ୍ତୁ କୋଉ ଭଳିଆ ବିଶ୍ଳେଷ ବର୍ଗୀକରଣ ଆଉ କୋଉ ଭଳିଆ ବିଶ୍ଳେଷଣ। କଣ ସେ କହିଲେ ନା, ସୃଷ୍ଟି ହେଲା ଦି ପ୍ରକାର, ଈଶ୍ୱର ସୃଷ୍ଟି ଜଗତ, ଜୀବ ସୃଷ୍ଟି। ଯୋଉ ଜୀବ ସୃଷ୍ଟି ହଉଛି ସଂସାର। ସେ କହିଲେ କଣ ନା, ଜୀବ ସୃଷ୍ଟି ବି ଦି ପ୍ରକାର, ଗୋଟେ ହେଲା ଶାସ୍ତ୍ରୀୟ ଯାହାକୁ କୁହାଗଲା ଭକ୍ତି, ଅଶାସ୍ତ୍ରୀୟ ଯାହାକୁ କୁହାଗଲା ଭ୍ରାନ୍ତି। କହିଲେ ସେ ବି ପୁଣି ଦି ପ୍ରକାର, ଗୋଟେ ହେଲା ତୀବ୍ର ଆଉ ଗୋଟେ ହେଲା ମନ୍ଦ। ଯାହା ମନ୍ଦ ତାହା ସମସ୍ୟା ସୃଷ୍ଟି କରେନି, ଯାହା ତୀବ୍ର ତାହା ସମସ୍ୟା ସୃଷ୍ଟି କରେ। ତାହେଲେ କଣ ନା, ମୁଁ ଆଉ ମୋର ଇଏ ଈଶ୍ୱରଙ୍କର ସୃଷ୍ଟି ନୁହେଁ, ମୁଁ ଆଉ ମୋର ଇଏ ହଉଛି ଜୀବର ସୃଷ୍ଟି। ଏଇ ମୁଁ ଆଉ ମୋରକୁ ସଂସାର କୁହାଯାଏ। ଭଗବାନ ଶଙ୍କରାଚାର୍ଯ୍ୟ ଭଗବତ ଗୀତାର ଭାଷ୍ୟରେ ଲେଖିଛନ୍ତି, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। କର୍ତ୍ତୃତ୍ୱ ମାନେ ମୁଁ, ଭୋକ୍ତୃତ୍ୱ ମାନେ ମୋର। ଏଇ ଦୁଇ ପ୍ରକାର ଭାବନାକୁ ସଂସାର କୁହାଯାଏ। ମୁଁ କରିଛି ଏକୁ କୁହାଗଲା କର୍ତ୍ତୃତ୍ୱ, ଏବଂ ମୋ ପାଇଁ କରିଛି ଏକୁ କୁହାଗଲା ମମତା। ତେଣୁ ଏଇ ଯୋଉ ମୁଁ ଆଉ ମୋର ସମ୍ପୂର୍ଣ୍ଣ ସୃଷ୍ଟିକୁ ମୁଁ ଏଇ ପରି ଭାବରେ ବାଣ୍ଟି ଦିଏ। ରାମଚରିତ ମାନସରେ ତୁଳସୀ ଦାସ କହିଲେ, ଏ ସୃଷ୍ଟିକୁ ଆମେ ଚାରି ଭାଗରେ ବାଣ୍ଟି ଦିଏ। ଗୋଟେ ହେଲା ତୁ ଆଉ ତୋର, ଆଉ ଗୋଟେ ହେଲା ମୁଁ ଆଉ ମୋର। ମୁଁ ଆଉ ମୋର, ତୋର ତୁ ମାୟା। କିନ୍ତୁ ଆମ ବେଦାନ୍ତରେ ଏକୁ ଦି ଭାଗରେ କରି ଦିଆଗଲା, ତୋରଟା ମୋର, ତୁଟା ମୁରେ ମିଶେଇ ଦିଆଗଲା। କଣ ମୁଁ ଆଉ ମୋରକୁ ସଂସାର କୁହାଯାଏ। ଯାହା ମତେ ପ୍ରାପ୍ତ ହେଇଛି ତାକୁ ସେଥିରେ ମୋର ମମତା ଥାଏ, ଯାହା ମତେ ପ୍ରାପ୍ତ ହେଇନାହିଁ ସେଥିରେ ମୋର କାମନା ଥାଏ। ତେଣୁ ମୁଁ ଆଉ ମୋରକୁ ସଂସାର କୁହାଯାଏ। ଯେମିତି ଆମର ନିଦ ଭାଙ୍ଗୁଛି, ସୁଷୁପ୍ତିରେ ସଂସାର ନଥାଏ। ଯେମିତି ଆମକୁ ମତେ ନିଦ ଭାଙ୍ଗୁଛି, ମୁଁ ଅନୁଭବ କରୁଛି ଏ ଶରୀରଟା ହେଲା ମୁଁ ଆଉ ଏ ସୃଷ୍ଟି ହଉଛି ମୋର। ଶରୀରଟା ହେଲା ମୁଁ ଆଉ ଏ ଘରଟା ହେଲା ମୋର। ଶରୀରଟା ହେଲା ମୁଁ ଆଉ ଏ ଘରଟା ହେଲା ମୋର। ଏକୁ କୁହାଗଲା ଆସକ୍ତି। ଯୋଉଠି ଆସକ୍ତି ଥାଏ ସେଇଠି ଅଶାନ୍ତି ଥାଏ। ଆଖି ଖୋଲିଲେ ବ୍ୟକ୍ତି ସହିତ ସଂଘର୍ଷ, ଆଖି ବନ୍ଦ କଲେ ବୃତ୍ତି ସହିତ ସଂଘର୍ଷ। କଣ କରିବ? ଆଖି ଖୋଲିକିରି ରହିପାରିବନି କି ଆଖି ବନ୍ଦ କରିକି ରହିପାରିବନି। ଭିତରେ ସଂଘର୍ଷ, ସ୍ୱୀକାର କରିପାରୁନି, ବାହାରେ ସଂଘର୍ଷ, ପ୍ରତିକାର କରିପାରୁନି। ସ୍ୱୀକାର ନ କଲେ ଭିତରେ, ପ୍ରତିକାର ନ କଲେ ବାହାରେ, ସଂଘର୍ଷ, ଅସନ୍ତୋଷ ରହିଛି। ଆସକ୍ତି, ଆସକ୍ତି, ଆସକ୍ତି। ଆସକ୍ତି କି ଆଜ୍ଞା ବୁଝିହେଲା? ମୁଁ ଆଉ ମୋର, ମୁଁ ଆଉ ମୋର, ମୁଁ ଆଉ ମୋର। ଏକୁ ବର୍ତ୍ତମାନ ଶୋଧିତ କରାଯିବ। କେମିତି ଏକୁ ଶୋଧିତ କରାଯିବ? ତାକୁ ଭଗବତ ଗୀତାରେ କୁହାଗଲା କର୍ମଯୋଗ। କର୍ମଯୋଗ ଦ୍ଵାରା ଆସକ୍ତିକୁ ଶୋଧିତ କରାଯିବ। ତାହେଲେ କଣ ସେ ଉପାୟ? ନା ସେ ଉପାୟ ହଉଛି ଏଇ ଯୋଉ ମୁଁଟା ରୂପାନ୍ତର ଜଣେ କରିଦବ। କେମିତି ସେ ରୂପାନ୍ତର କରିବ? ନା ମୁଁ ଟାକୁ ସେ କନଭର୍ଟ କରିଦବ, ମୁଁ ଟାକୁ ସେ ରୂପାନ୍ତର କରିଦବ ଯେ ମୁଁ ନୁହେଁ ଆମେ, ମୋର ନୁହେଁ ଆମର। ଯେତେବେଳେ ମୁଁ ମୋର କୁହେ, ସେତେବେଳେ ମୁଁ ଭାବେ ଯେ ମୋ ବ୍ୟତିରେକେ ଏଥିରେ କାହାର ଆଉ ଅଧିକାର ନାହିଁ। ଯେତେବେଳେ ମୁଁ ଆମର କୁହେ, ମୁଁ ଭାବେ ଯେ ମୋର ଯେତିକି ଅଧିକାର ଅଛି, ଅନ୍ୟମାନଙ୍କର ବି ସେତିକି ଅଧିକାର ଅଛି। ଏଇପରି ଭାବରେ ନିଜର ମୁଁ, ତାହେଲେ କଣ ଇଏ କେମିତି ରୂପାନ୍ତର ହବ? ଆମ ଆଚାର୍ଯ୍ୟ ମାନେ ଆମକୁ ଏଇ କଥା କୁହନ୍ତି। ଦେଖନ୍ତୁ, ଏ ମୁଁ ତିଆରି ହୁଏ କେମିତି? ଆମ ଆଚାର୍ଯ୍ୟ ମାନେ କୁହନ୍ତି, ଇଏ ଯେତେ ଛୋଟିଆ ଜାଗା ସହିତ ମିଶିବ, ସିଏ ସେତିକି ବଡ ହବ। ଇଏ ଯେତେ ବଡ ଜାଗା ସହିତ ମିଶିବ, ସେ ସେତିକି ଛୋଟ ହବ। Our size of ego depend upon our area of identification. Bigger the area, smaller the ego. Smaller the area, bigger the ego and stronger the soul. ତେଣୁ ଋଷି କହିଲେ, ତୁ ଏଇ ଯୋଉ ଶରୀର ସହିତ କାହିଁକି ଆଇଡେଣ୍ଟିଫିକେସନ କରୁଛୁ, ପରିବାର ସହିତ ଆଇଡେଣ୍ଟିଫିକେସନ କର। ତୁ ଶରୀରଟାକୁ ଯଦି କାହିଁକି ମୋର ଭାବୁଛୁ, ପରିବାରଟାକୁ ମୋର ଭାବେ। ପରିବାରଟାକୁ ମୋର ଭାବୁଛୁ, ସମାଜଟାକୁ ମୋର ଭାବେ। ଏଇପରି ଭାବରେ ଆସକ୍ତି ଶୋଧିତ ହେଇ ଯେତେବେଳେ ରୂପାନ୍ତର ହେଇଯାଏ ମୁଁ ଆମେ, ମୋର ଆମର, ତାକୁ କୁହାଗଲା ପ୍ରୀତି। ଆଉ ସେଇ ପ୍ରୀତି ଭକ୍ତିରେ କେତେବେଳେ ରୂପାନ୍ତର? ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କର ନାରଦ ଭକ୍ତି ସୂତ୍ର ବହିରେ ଆସକ୍ତି ଆଉ ପ୍ରୀତି ଭିତରେ 10ଟା ଫରକ ଲେଖିଛନ୍ତି। ଆସକ୍ତି କଣ ନା ଗୁଣ ଦେଖିଲେ ବଢେ, ଦୋଷ ଦେଖିଲେ ଛିଡେ। ଜଣଙ୍କ ପ୍ରତି ଥିବା ମୋର ଭଲ ପାଇବା, ତା ଭିତରେ ଥିବା ଦୋଷ ଦେଖିଲେ ଯଦି କମି ଯାଉଛି, ତାହେଲେ ଏଟା ପ୍ରୀତି ନୁହେଁ, ଏଟା ଆସକ୍ତି। ତାହେଲେ ପ୍ରୀତି କଣ ନା ପ୍ରୀତି ପ୍ରତିକ୍ଷଣ ବର୍ଦ୍ଧମାନମ। ସେ ଦୋଷ ଦେଖିକିରି ଛିଡେନି କି ଗୁଣ ଦେଖିକିରି ବଢେ ନାହିଁ। ଆପଣ ଦେଖନ୍ତୁ, ମୁଁ ଗୋଟେ ମା, ମୁଁ ଯଦି ପିଲାର ଦୋଷ ଦେଖିକିରି ପୂର୍ବ ପ୍ରତି ତାର ଥିବା ଭଲ ପାଇବା କମି ଯାଉଛି, ଯଦି ଦୀପ ଦବି ଯାଏ, ମୋ ଭଲ ପାଇବା ଯଦି ଦବି ଯାଉଛି, ଏଟା ହଉଛି ଆସକ୍ତି, ଏଟା ପ୍ରୀତି ନୁହେଁ। ଆସକ୍ତିର ଦ୍ୱିତୀୟ ଲକ୍ଷଣ ସ୍ୱାମୀ ଅଖଣ୍ଡାନନ୍ଦଜୀ କହିଲେ, ନେଲା ବେଳକୁ ତତ୍ପର, ଦେଲା ବେଳକୁ କୁଣ୍ଠିତ। ପ୍ରୀତି କଣ? ଦେ ତ ଲେ ତ ମନ ଶଙ୍କା ନ କରଇ। ଦେଲା ବେଳକୁ ବି ସେ କୁଣ୍ଠିତ ନୁହେଁ କି ନେଲା ବେଳକୁ ସେ ବି କୁଣ୍ଠିତ ନୁହେଁ। ଏହିପରି ଭାବରେ ସ୍ୱାମୀ ଅଖଣ୍ଡାନନ୍ଦଜୀ ଆସକ୍ତି ଏବଂ ପ୍ରୀତି ଭିତରେ ଥିବା ଫରକକୁ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ସହଜରେ କଣ ବୁଝିବା ନା ଆସକ୍ତି ହଉଛି ବଢେ ଆଉ ଛିଡେ। ଗୁଣ ଦେଖିଲେ ବଢିବ, ଦୋଷ ଦେଖିଲେ ଛିଡେ। ପ୍ରୀତିରେ ସେ ଭୁଲ ନାହିଁ। ପ୍ରୀତି ଯଦି ଦୋଷ ଦେଖେ, କରୁଣା ଆସେ। ଆସକ୍ତି ଯଦି ଦୋଷ ଦେଖେ, ଘୃଣା ଆସେ। ଯଦି ଜଣଙ୍କର ଦୋଷ ଦେଖିଲେ, ଯଦି ଜଣଙ୍କର ଭୁଲ ଦେଖିଲେ ମୋ ଭିତରେ ଘୃଣାର ଭାବନା ଆସୁଛି, ସେଟା ହଉଛି ଆସକ୍ତି। ଯଦି ଜଣଙ୍କ ଭିତରେ ଦୋଷ ଦେଖିଲେ ମୋ ଭିତରେ କରୁଣାର ଭାବନା ଆସୁଛି, ତାହେଲେ ଏଟାକୁ କୁହାଗଲା ପ୍ରୀତି, କ୍ଷମା। ବର୍ତ୍ତମାନ ଏ ପ୍ରୀତିଟା କେମିତି ଭକ୍ତି ହବ, ତାକୁ 30 ନମ୍ବର ସୂତ୍ରରେ କୁହାଯାଏ। କେମିତି ନା ପ୍ରୀତି ସହିତ ଯେତେବେଳେ ଭଗବାନଙ୍କୁ ଯୋଡି ଦିଆଯାଏ ତାକୁ କୁହାଯାଏ, ଭଲ ପାଇବା ସହିତ ଭଗବାନଙ୍କୁ ଯୋଡି ଦେଲେ ତାକୁ କୁହାଯାଏ ଭକ୍ତି। ତାହେଲେ କଣ ନା ଗୋଟେ ହଉଛି ବିଶ୍ୱାସ, ଆଉ ଗୋଟେ ହଉଛି ଅଭ୍ୟାସ। ବିଶ୍ୱାସ କଣ? ଭଗବାନ ଅଛନ୍ତି। ଅଭ୍ୟାସ କଣ ନା ସେ ଭଗବାନ ମୋର। ମନେ ଅଛି ନା ନାଇଁ? କାଲି କହିଥିଲି ବିଶ୍ୱାସ, ବିଶ୍ୱାସ ଏକ ବାର, ଅଭ୍ୟାସ, ଅଭ୍ୟାସ ବାର ବାର। ବିଶ୍ୱାସ କଣ? ଭଗବାନ ଅଛନ୍ତି। ଅଭ୍ୟାସ କଣ ନା ସେ ମୋର, ସେ ମୋର, ସେ ମୋର। ପ୍ରଥମେ ହଉଛି ଆସ୍ତିକତା, ଦ୍ୱିତୀୟରେ ହଉଛି ମମତା। ଏଇ ଦିଟା ଯାକକୁ ମିଶେଇ ଦେଲେ କୁହାଯାଏ ଭକ୍ତି। ଆସ୍ତିକତା ପ୍ରଭୁ ଅଛନ୍ତି, ମମତା ପ୍ରଭୁ ମୋର। ନମ୍ବର 1, ପ୍ରଭୁ ଅଛନ୍ତି ଏକ ବାର, ବିଶ୍ୱାସ ଏକ ବାର, ଆଉ ସେ ପ୍ରଭୁ ହଉଛନ୍ତି ମୋର, ଆଉ ସେ ପ୍ରଭୁ ହଉଛନ୍ତି ମୋର। କେମିତି ତାହେଲେ ହବ? କେମିତି ତାହେଲେ ହବ ନା ପ୍ରଭୁଙ୍କ ସହିତ ସମ୍ବନ୍ଧ ରଖିବାକୁ ପଡିବ। ଯେମିତି ମୋ ମା କଥା ମୋର ମନେ ପଡୁଛି, କାରଣ ମୋ ମା ସହିତ ମୋର ସମ୍ବନ୍ଧ ଅଛି। ମୋ ବାପା କଥା ମୋର ମନେ ପଡୁଛି, ମୋର ସମ୍ବନ୍ଧ। ଯେ ଆପଣଙ୍କର 8ରୁ 4, 8ରୁ 14 କ୍ଲାସ ଅଛି, ଏ 6 7 ହେଲା ବେଳକୁ ଆପଣଙ୍କର ମନେ ପଡୁନି ଆମର କ୍ଲାସ ଅଛି 8 ତାରିଖରେ? ଆପଣଙ୍କର ମନେ ପଡୁଛି ନା ନାଇଁ? ଆପଣଙ୍କ ମାଇଣ୍ଡରେ ଆସୁଛି ନା ନାଇଁ? ଆଉ ପାଖେ ଆଇଲାଣି, ପାଖେ ଆଇଲାଣି, ପାଖେ ଆଇଲାଣି। କିଛି କିଛି ଲୋକ ତ ଖୁସି ଲାଗୁଥିବ ବୋଲି ମୁଁ ଭାବୁଛି, ମୁଁ କିଏ ଆପଣଙ୍କୁ ଲାଗୁଛି ନା ନାଇଁ ମୁଁ ଜାଣିନି। Thank you. ତାପରେ କଣ କୁହାଗଲା? ସମ୍ବନ୍ଧ ଅଛି, ଯେହେତୁ ସମ୍ବନ୍ଧ ଅଛି ସ୍ମୃତି ଅଛି, ତେଣୁ ଗୋଟେ ସମ୍ବନ୍ଧ ରଖିବାକୁ ପଡିବ। କଣ ସେ ସମ୍ବନ୍ଧ? ଆମେ 30 ନମ୍ବର ସୂତ୍ରରେ ଦେଖିବା ଚାରିଟା ଜିନିଷ ନା। ଶିବ ମାନସ ପୂଜାକୁ ମନେ ପକାନ୍ତୁ। ଏଇ ଚାରିଟା ଜିନିଷକୁ ଆଧାର କରି ପ୍ରଭୁଙ୍କ ସହିତ ଗୋଟେ ସମ୍ବନ୍ଧ ରଖିବା, ତାହେଲେ ଯାଇକିରି ସ୍ମୃତି ହବ। କଣ ସ୍ମୃତି ହବ? ପ୍ରଭୁ ହଉଛନ୍ତି ମୋର, ମୁଁ ହଉଛି ପ୍ରଭୁଙ୍କର। ପ୍ରଭୁ ହଉଛନ୍ତି ମୋର, ମୁଁ ହଉଛି ପ୍ରଭୁଙ୍କର। ହେ ପ୍ରଭୁ, ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ଇଏ ହଉଛି ଭକ୍ତି। ତାପରେ କଣ ନା ଯେତେବେଳେ ପ୍ରଭୁଙ୍କ ସହିତ ଏକତାର ଅନୁଭବ ହୁଏ ତାକୁ କୁହାଯାଏ ପରାଭକ୍ତି। ଆଜ୍ଞା ଦେଖନ୍ତୁ କେତେ କନସେପ୍ଟ କ୍ଲିୟର। ପ୍ରଭୁଙ୍କ ସହିତ ଯେତେବେଳେ ଅନନ୍ୟତା ଅନୁଭବ ହୁଏ ତାକୁ କୁହାଗଲା ପରାଭକ୍ତି। ଅନ୍ୟତା ଅନୁଭବ ହେଲେ ଅପରାଭକ୍ତି। ଭକ୍ତି କେତେ ପ୍ରକାର? ଦି ପ୍ରକାର। ଗୋଟା କୁହାଗଲା ଅନ୍ୟ ଭକ୍ତି, ଆଉ ଗୋଟେ ହେଲା ଅନନ୍ୟ ଭକ୍ତି। ବର୍ତ୍ତମାନ କୋଉ ଭକ୍ତିର ବ୍ୟାଖ୍ୟା ଚାଲିଛି? ଅନନ୍ୟ ଭକ୍ତିର। ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ, ଏ ପ୍ରଥମେ କାହିଁକି ଅପରା ଭକ୍ତିର ବ୍ୟାଖ୍ୟା କରାଗଲାନି? ଆଗେ ତ ଅପରା ଭକ୍ତିର, କାରଣ ଅପରାରୁ ପରାକୁ ସେ ଯିବ, କାହିଁକି ଆଗେ ପରାର ବ୍ୟାଖ୍ୟା କରାଗଲା? ମନେ ପକାନ୍ତୁ ପତଞ୍ଜଳି ଯୋଗ ସୂତ୍ର। ପତଞ୍ଜଳି ଯୋଗ ସୂତ୍ରର ପ୍ରଥମ ପାଦ ହଉଛି ସମାଧି ପାଦ, ତାପରେ ହଉଛି ସାଧନ ପାଦ। ଅର୍ଥାତ୍ ଏଇଠି ତତେ ଆସିକିରି ପହଞ୍ଚିବାକୁ ପଡିବ। ଇଏ ହଉଛି ପ୍ରକୃତ ଭକ୍ତି। କେମିତି ପହଞ୍ଚିବୁ? 30 ନମ୍ବର ସୂତ୍ର। ତାହେଲେ କଣ ଦେଖନ୍ତୁ 5 ନମ୍ବର ସୂତ୍ର, ପରାଭକ୍ତି। ପରାଭକ୍ତି ମାନେ କଣ? ଗଡ ରିଅଲାଇଜେସନ। ପରାଭକ୍ତି ମାନେ କଣ? ସେଲ୍ଫ ରିଅଲାଇଜେସନ। ପରାଭକ୍ତି ମାନେ କଣ? ୱାନନେସ୍ ୱିଥ ଗଡ। ଏତିକି। ଦେଖନ୍ତୁ 5 ନମ୍ବର ସୂତ୍ର, ୟତ୍ ପ୍ରାପ୍ୟ ନ କିଞ୍ଚିତ ବାଞ୍ଛତି ନ ଶୋଚତି ନ ଦ୍ୱେଷ୍ଟି ନ ରମତେ ନ ଉତ୍ସାହୀ ଭବତି। 5 ନମ୍ବର ସୂତ୍ରରେ କୁହାଯାଇଛି 5ଟା ଲକ୍ଷଣ। ଏଇ 5ଟା ଲକ୍ଷଣ ତା ଅନ୍ତଃକରଣରେ ଦେଖାଯିବ। କଣ 5ଟା ଲକ୍ଷଣ?
ଇଏ ହଉଛି ଭଗବତ ଗୀତାର 12 ଅଧ୍ୟାୟର 17 ନମ୍ବର ଶ୍ଲୋକର ସୂତ୍ର। 12 ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ ଯାହା କହିଛନ୍ତି, ନାରଦ ଏଠି ସୂତ୍ର ରୂପରେ କହିଛନ୍ତି। ନାରଦ କହିଲେ ସୂତ୍ର ରୂପରେ, ଭଗବାନ କହିଲେ ଶ୍ଲୋକ ରୂପରେ। ବର୍ତ୍ତମାନ ଭଗବାନ କଣ କହିଲେ ମୁଁ ପଢି ଦଉଛି। ୟୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ସ ୟଃ ସ ମେ ପ୍ରିୟ। ଏଠି ନାରଦ କହିଛନ୍ତି 5, ଏଠି ଭଗବାନ କହୁଛନ୍ତି 5। କଣ କଣ ସେ 5 ନା, ପ୍ରଥମରେ ଏଠି କହୁଛନ୍ତି ଭଗବାନ ଯେ ଯିଏ ଭକ୍ତ ନ ଦ୍ୱେଷ୍ଟି। ଆମେ କ୍ରମ ଅନୁସାରେ ଦେଖିବା ଯୋଉଟା କି ଆମକୁ ବୁଝିବାକୁ ସହଜ ହବ। ପ୍ରଥମରେ ସେ କଣ କହିଲେ? ନ ଦ୍ୱେଷ୍ଟି, ନ ଦ୍ୱେଷ୍ଟି, ନ ଦ୍ୱେଷ୍ଟି। ନ ଦ୍ୱେଷ୍ଟି ମାନେ କଣ ନା, ସିଏ କାହାକୁ ଘୃଣା କରନ୍ତି ନାହିଁ। ଯେମିତି ଗୋଟିଏ ପାତ୍ରରେ ପାଣି ଆଉ ନିଆଁ ରହିପାରିବ ନାହିଁ। ଯଦି ପାଣି ରହିବ ନିଆଁ ରହିପାରିବନି, ନିଆଁ ରହିଲେ ପାଣି ରହିପାରିବନି। ସେମିତି ଗୋଟିଏ ଅନ୍ତଃକରଣରେ ଭକ୍ତି ଆଉ ଘୃଣା ରହିପାରିବ ନାହିଁ। ନ ଦ୍ୱେଷ୍ଟି। ଦେଖନ୍ତୁ, ଦୁଃଖ ଆଉ ଭକ୍ତି, ଭକ୍ତ ଦୁଃଖୀ ହେଇପାରିବ କିନ୍ତୁ ଭକ୍ତ କାହାକୁ ଘୃଣା କରିବ ନ ଦ୍ୱେଷ୍ଟି। ଦେଖନ୍ତୁ, ପରୀକ୍ଷା କରିକି ଦେଖନ୍ତୁ, ଗୋଟିଏ ପାତ୍ରରେ ଯଦି ପାଣି ଅଛି ତାହେଲେ ନିଆଁ ରହିବନି, ଗୋଟିଏ ପାତ୍ରରେ ଯଦି ନିଆଁ ଅଛି ତାହେଲେ ପାଣି ରହିବ ନାହିଁ। ଠିକ ସେହିପରି ଭାବରେ ଯିଏ ଦ୍ୱେଷ, ଦ୍ୱେଷ ମାନେ କଣ? ଯିଏ ଅନ୍ୟର ଦୋଷ ଦେଖେ, ଯିଏ ଅନ୍ୟର ଦୋଷ ଦେଖେ ସିଏ ଭକ୍ତ ନୁହେଁ। ତାହେଲେ ଦୋଷ ଦେଖିଲେ କଣ ହବ ନା, ଦୋଷ ବିଚାର କଲେ ବିରକ୍ତିର ଭାବନା ଆସେ। ଦୋଷ ବିଚାର କଲେ ବିରକ୍ତିର ଭାବନା ଆସିବ। ସେ କାହାର ଦୋଷ ଦେଖିଲେ ନ ଦୃଷ୍ଟି, କାରଣ ଦ୍ୱେଷ ରହିବା ମାନେ ଭକ୍ତି ରହିବ ନାହିଁ। ଦେଖନ୍ତୁ, ପ୍ରଥମ ଲକ୍ଷଣ ମାନେ ଦୋଷ ବିଚାର, ତାକୁ ଅନ୍ୟର ଦୋଷ ଦେଖାଯିବ ନାହିଁ। ତାକୁ କଣ ଦେଖାଯିବ? ତାକୁ ଏ ଦୁଇଟା ଜିନିଷ ଦେଖାଯିବ, ଭଲ ଦିଶିବ ନହେଲେ ଭଗବାନ ଦିଶିବେ, ଗୁଡ ଅର ଗଡ, ଫଲ୍ଟ ତାକୁ ଦିଶିବ। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଇଏ ହଉଛି ପରାଭକ୍ତି, ଇଏ ଅପରାଭକ୍ତି ନୁହେଁ। ଇଏ କାହା ପାଇଁ? ଇଏ ଗୋପୀ ମାନଙ୍କ ପାଇଁ, ଇଏ ବ୍ରଜବାଳକ ମାନଙ୍କ ପାଇଁ। କାରଣ ସେ ଅପରାଭକ୍ତି କରିକି ଏଇଠି ଆସିକିରି ପହଞ୍ଚିଛନ୍ତି। ହେଲା ଗଲା ଦ୍ୱେଷ। ତାପରେ କଣ କୁହାଗଲା? ନ ରମତେ। ନାରଦ କହିଲେ ନ ରମତେ, ଭଗବାନ କହିଲେ ନ ହୃଷ୍ୟତେ। ଏଇ ଦିଟା ଶବ୍ଦକୁ ଆପଣ ଦେଖନ୍ତୁ, ଗୋଟେ ହେଲା ହର୍ଷ, ଆଉ ଗୋଟେ ହେଲା ଅମର୍ଷ। ଅମର୍ଷ ମାନେ ଦ୍ୱେଷ। ଯୋଉ ବ୍ୟକ୍ତି ଭିତରେ ଏଇ ଦିଟା ଜିନିଷ ନାହିଁ, ପ୍ରଥମଟା ହେଲା ହର୍ଷ, ଦ୍ୱିତୀୟଟି ହେଲା ଦ୍ୱେଷ। ଦେଖନ୍ତୁ, ହର୍ଷ ଆଉ ଦ୍ୱେଷ। ହର୍ଷ ମାନେ କଣ? ନିଜର କୌଣସି ପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ସିଏ ହର୍ଷିତ ହୁଏ ନାହିଁ। ଅନ୍ୟର କୌଣସି ପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ସିଏ ଦ୍ୱେଷ କରେ ନାହିଁ। ଦିଟା ଜିନିଷ ହେଲା, ନିଜର ପ୍ରିୟ ବସ୍ତୁ, ମୋ ପିଲା ପରୀକ୍ଷାରେ ପାସ୍ କରିଛି, ବାହା କେତେ ପରିଶ୍ରମ କରିଥିଲା, ଯାହା ହଉ ପ୍ରଭୁ ତାର ପରିଶ୍ରମର ଫଳ ଆପଣ ବୁଝିଲେ, ଏକୁ କୁହାଗଲା ହର୍ଷ। ପାଖରେ ଥିବା ପଡିଶାର ପିଲା ପରୀକ୍ଷାରେ ପାସ୍ କରିଛି, ହଁ ଆଜିକାଲି ଯୋଉ କପି ହଉଛି ଫାର୍ଷ୍ଟ ଡିଭିଜନ ପାଇବାରେ କୋଉ ବଡ କଥା ଅଛି, ଏକୁ କୁହାଗଲା ଦ୍ୱେଷ। ନିଜ ପିଲା ପାସ୍ ହେବାକୁ, ନିଜ ନାତି ବେଳକୁ ମୋ ନାତି କେତେ ପରିଶ୍ରମ କରିଥିଲା, ରାତି 4ଟାରୁ ମୁଁ ତାକୁ ଉଠେଇ ଦେଇଥିଲି। ଭଗବାନ କହିଲେ ଏ ଦିଟା ହବନି, ହର୍ଷ ନାହିଁ କି ଦ୍ୱେଷ ନାହିଁ। ଭଗବତ ଗୀତାରୁ ଯଦି ଆପଣ ଗୋଟିଏ ଶ୍ଲୋକ ମନେ ରଖିବେ, ସେ ହଉଛି 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। ମନେ ଅଛି ନା ନାଇଁ ଆପଣଙ୍କୁ? ମୁଁ କହିଥିଲି 11 ଅଧ୍ୟାୟର 55 ନମ୍ବର ଶ୍ଲୋକ ରହୁଛି ସର୍ବ ବେଦାର୍ଥ ସାର ଭୂତମ ଇଦಂ ଗୀତା ଶାସ୍ତ୍ରମ। ସମ୍ପୂର୍ଣ୍ଣ ଭଗବତ ଗୀତାର ସାର ଏଇ 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଅଛି। ଭଗବାନ କହୁଛନ୍ତି, ପୁରା ଗୀତା ପଢିବା ଦରକାର ନାହିଁ, ପୁରା ଗୀତା ବୁଝିବା ଦରକାର ନାହିଁ। ଆରେ, କେତେ ଥର ତୁ ଗୀତା ଶୁଣିବୁ? ପରମାନେଣ୍ଟ ଷ୍ଟୁଡେଣ୍ଟ ହବ ଭଗବତ ଗୀତା। One verse is enough. ଯଦି ଭଗବତ ଗୀତାର ଆପଣ ଦିଟା ଶ୍ଲୋକ ମନେ ରଖିବା ପାଇଁ ଚାହୁଁଛନ୍ତି କି ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକ ଆଉ 14 ଅଧ୍ୟାୟର 18 ନମ୍ବର ଶ୍ଲୋକ। ଯଦି ଭଗବତ ଗୀତାର ତିନିଟା ଶ୍ଲୋକ ଆପଣ ବାଛିବାକୁ ଚାହୁଁଛନ୍ତି, ସେ 26, 6 ଅଧ୍ୟାୟର 28, 29, 30, ଏଇଭଳି କ୍ରମ ଅନୁସାରେ ଦେଖନ୍ତୁ। ଗୋଟେ ଶ୍ଲୋକ ଗୋଟେ ଟାବଲେଟରେ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ସେ ହେଲା 11 ଅଧ୍ୟାୟର 55 ନମ୍ବର ଶ୍ଲୋକ। କଣ ଏଠି ଭଗବାନ କହିଛନ୍ତି? ମତ୍ କର୍ମ କୃତ ମତ୍ ପରମଃ ମତ୍ ଭକ୍ତ ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ ୟ ସ ମାମେତି ପାଣ୍ଡବ। ଭଗବାନଙ୍କର ଶବ୍ଦ ଦେଖନ୍ତୁ, କଣ ଭଗବାନ କହିଲେ? କଣ? ନିର୍ବୈର, ତାର କେହି ବୈରୀ ନାହାନ୍ତି। ନିର୍ବୈର ମାନେ ନିର୍ଦ୍ଦୋଷତା ଆଉ ନିର୍ବୈରତା ସମାନ। ତୁ କାହାର ଦୋଷ ଦେଖେ ନା, ତୁ କାହାର ଦୋଷ ଦେଖେ ନା। 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଭଗବାନ ପାଞ୍ଚଟା ଜିନିଷ କହିଛନ୍ତି। ଇଏ ହଉଛି ଭକ୍ତିର ସାଧନା। ମତ୍କର୍ମ କୃତ ମତ ପରମଃ ମତ ଭକ୍ତ ସଙ୍ଗବର୍ଜିତ। ଆମର ତ ଶ୍ଲୋକ ନାହିଁ, ଆମେ କାହିଁ ସିଆଡେ ଯିବା। ତେଣୁ ଆମେ ବର୍ତ୍ତମାନ କଣ ଆଲୋଚନା କରୁଛେ? ହର୍ଷ ଆଉ ଦ୍ୱେଷ, ଦିଟା ଶବ୍ଦକୁ ଦେଖ। ହର୍ଷ ମାନେ କଣ? ନିଜର ସୁଖ ସମୟରେ। ହର୍ଷ ମାନେ କଣ? ନିଜର ପ୍ରିୟ ବସ୍ତୁ ପ୍ରାପ୍ତି ସମୟରେ ନିଜ ଭିତରେ ଯୋଉ ଉତ୍ଫୁଲ୍ଲିତର ଭାବନା ଆସେ, ତାକୁ କୁହାଗଲା ହର୍ଷ। ଭଗବାନ କହିଲେ ତା ଅନ୍ତଃକରଣରେ ହର୍ଷ ନାହିଁ କି ତା ଅନ୍ତଃକରଣରେ ଦ୍ୱେଷ ନାହିଁ। ଦିଟା ଜିନିଷ ଗଲା, ହର୍ଷ। କିନ୍ତୁ ଏଠି ହର୍ଷ ଶବ୍ଦ ନାହିଁ। ଏଠି ହର୍ଷ ଜାଗାରେ ଭଗବାନ ପ୍ରୟୋଗ କଣ କରୁଛନ୍ତି? ନାରଦ କଣ କହିଛନ୍ତି? ରମତେ ନ ରମତେ। ଯିଏ ଏଇ ଦିଟି ଗୁଣକୁ ଗ୍ରହଣ କରିଛି, କଣ ନା ଭଗବାନ ତାକୁ 12 ଅଧ୍ୟାୟରେ କହିଲେ। ମୁଁ 12 ଅଧ୍ୟାୟକୁ ସହିତ ଯୋଡୁଛି, କାରଣ ଭକ୍ତର ଲକ୍ଷଣ ଚାଲିଛି ନା। ଅନ୍ୟର ସୁଖ ସମୟରେ ସଖା, ଅନ୍ୟର ଦୁଃଖ ସମୟରେ କରୁଣା। ଶବ୍ଦକୁ ଦେଖନ୍ତୁ। ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ର କରୁଣ ଏବ ଚ। ଅଦ୍ୱେଷ୍ଟା ସର୍ବଭୂତାନାଂ, ସର୍ବଭୂତାନାଂ ମାନେ କୀଟ ପତଙ୍ଗ ପର୍ଯ୍ୟନ୍ତ, ବସ୍ତୁ ଏବଂ ବ୍ୟକ୍ତି ନୁହେଁ। ମୈତ୍ର କରୁଣ ଏବ ଚ, ଯାହାର ଯାହାର ଟିକେ ଦୁଃଖ ଦେଖେ, ତା ପ୍ରତି ତାର କରୁଣା ଆସେ। ଯାହାର ଯାହାର ସୁଖ ଦେଖେ, ତାର ସଖା ଆସେ। ଆପଣ ଦିଟା ଶବ୍ଦକୁ ଦେଖନ୍ତୁ, ମୈତ୍ରୀ ଆଉ କରୁଣା। ଅନ୍ୟର ଦୁଃଖରେ କରୁଣା ଭାବନା ଆସିବା ସହଜ, କାରଣ ଅହଙ୍କାରକୁ ସୁଖ ଲାଗେ। କିନ୍ତୁ ଅନ୍ୟର ସୁଖରେ ସଖା ଭାବ ଆସିବା ଏତେ ସହଜ ନୁହେଁ, କାରଣ ସେଠି ଅହଙ୍କାରକୁ ସୁଖ ଲାଗେ ନାହିଁ। ଭଗବାନ ନାରଦ କହୁଛନ୍ତି, ସିଏ ହଉଛି ଭକ୍ତ, ସିଏ ହଉଛି ଭକ୍ତ ଯିଏ ପାଞ୍ଚଟାରୁ ମୁକ୍ତ। ନମ୍ବର 1 ହର୍ଷ, ନମ୍ବର 2 ଦ୍ୱେଷ। ହର୍ଷ କଣ? ନିଜର ପ୍ରାପ୍ତିରେ। ଦ୍ୱେଷ ହଉ, ଦ୍ୱେଷ କଣ? ଅନ୍ୟର ପ୍ରାପ୍ତିରେ। ଯିଏ ନିଜର ଗୁଣ ବିଚାର କରେ ନାହିଁ, ସରଳ ଅର୍ଥରେ କଣ? ଯିଏ ନିଜର ଗୁଣ ବିଚାର କରେ ନାହିଁ କି ଅନ୍ୟର ଦୋଷ ବିଚାର କରେ ନାହିଁ। ସାଧାରଣ ବ୍ୟକ୍ତି କଣ? ଦୋଷ ବିଚାର ଅନ୍ୟର, ଗୁଣ ବିଚାର ନିଜର। 3 ନମ୍ବରକୁ ଆସନ୍ତୁ। 3 ନମ୍ବର କଣ? ନ ବାଞ୍ଛନ୍ତି, ନ ବାଞ୍ଛତି, ଯାହାକୁ ଭଗବତ ଗୀତାରେ ଭଗବାନ କହିଲେ ନ କାଙ୍କ୍ଷତି। ଏଠି କୁହାହେଲା କାଙ୍କ୍ଷତି, ଏଠି କୁହାହେଲା ବାଞ୍ଛତି। ନ କାଙ୍କ୍ଷତି, ତା ଭିତରେ କୌଣସି କାମନା ନାହିଁ, ଅପ୍ରାପ୍ତ ବସ୍ତୁକୁ ପାଇବାର କାମନା ନାହିଁ। କ୍ରମ ଅନୁସାରେ ଦେଖନ୍ତୁ, ନମ୍ବର 1 ହେଲା ହର୍ଷ, ନମ୍ବର 2 ହେଲା ଦ୍ୱେଷ, ନମ୍ବର 3 ହେଲା କାମନା। ପ୍ରିୟ ବସ୍ତୁ ପାଇଲେ ହର୍ଷିତ ହୁଏନି, ଅନ୍ୟ ଜଣେ ତା ପ୍ରିୟ ବସ୍ତୁ ପାଇଲେ ଦ୍ୱେଷ କରେନି ଏବଂ ଯାହା ତା ପାଖରେ ନାହିଁ ତାର କାମନା କରେନି। ନ କାଙ୍କ୍ଷତି, ନ ବାଞ୍ଛନ୍ତି। ସାଧାରଣ ମଣିଷର ଇଏ ହଉଛି ସ୍ୱଭାବ। ପ୍ରାପ୍ତରେ ମମତା, ଅପ୍ରାପ୍ତରେ କାମନା। ଭଗବାନ କହିଲେ ନ କାଙ୍କ୍ଷତି, ନ ବାଞ୍ଛତି। ତାପରେ 4 ନମ୍ବର କଣ? ନ ଶୋଚତି। ନ ଶୋଚତି ମାନେ ଯାହା ଯାହା ଘଟି ଯାଇଛି, ଘଟିଥିବା ଘଟଣାକୁ ମନେ ପକେଇ ଆଉ ସେ ଦୁଃଖୀ ହୁଏନି। ସାଧାରଣ ବ୍ୟକ୍ତିର କାମ କଣ ନା ଅତୀତକୁ ସ୍ମରଣ କରିବା ଆଉ ଭବିଷ୍ୟତକୁ କଳ୍ପନା କରିବା। ଏଇପରି ଭାବରେ ନ ଉତ୍ସାହୀ ଭବତି, ନ ଉତ୍ସାହଟା ଛାଡ଼ିଦେଲେ, ନ ଉତ୍ସାହୀ ଭବତି। ଏଇପରି ଭାବରେ ନାରଦଜୀ କହୁଛନ୍ତି ପରାଭକ୍ତର ଲକ୍ଷଣ, ଅର୍ଥାତ୍ ଯେ ଅତୀତକୁ ସ୍ମରଣ କରେନି, ଅନାବଶ୍ୟକ ସ୍ମରଣ କରେନି, ଭବିଷ୍ୟତର କଳ୍ପନା କରେନି ଏବଂ ବର୍ତ୍ତମାନରେ ଯାହାର ରାଗଦ୍ୱେଷ ନାହିଁ। ଏ ପାଞ୍ଚଟାକୁ ଯଦି ଆମେ ସମରାଇଜ କରିଦବା, ସେ ତିନିଟା ଯାକ ଭିତରେ ସବୁ ରହିଯିବ। କଣ? ଅତୀତಂ ନ ସ୍ମରାମି, ଅନାଗତಂ ନ ଚିନ୍ତୟେ, ବର୍ତ୍ତମାନେ ନ ରାଗ ଦ୍ୱେଷ। ଇଏ ହଉଛି ସଦାଚାରର ଗୋଟେ ଶ୍ଲୋକ। ସନ୍ଥମାନେ ଆଣିବେ କୋଉଠୁ ଆଜ୍ଞା? ହେଇଗଲା ନା ନାଇଁ? ବର୍ତ୍ତମାନ ତିନିଟା ଜିନିଷ, ଏଇ ଦୟାକରି ଏଇ ତିନୋଟି ଶବ୍ଦକୁ ମନେ ରଖନ୍ତୁ। ଅତୀତର ଅନାବଶ୍ୟକ ସ୍ମରଣ ନାହିଁ, ଅନାଗତର ଅନାବଶ୍ୟକ କଳ୍ପନା ନାହିଁ, ବର୍ତ୍ତମାନରେ ରାଗ ଦ୍ୱେଷ ନାହିଁ। ଅତୀତର ସ୍ମରଣ ନାହିଁ, ଅନାଗତର କଳ୍ପନା ନାହିଁ, ବର୍ତ୍ତମାନରେ ରାଗ ଦ୍ୱେଷ ନାହିଁ। ସାଧାରଣ ବ୍ୟକ୍ତି କଣ? ବସି ପଡିବା ମାନେ ଅତୀତର ସ୍ମରଣ, ଭବିଷ୍ୟତର କଳ୍ପନା, ବର୍ତ୍ତମାନରେ ରାଗ ଦ୍ୱେଷ, ସିଏ ହେଲା ପାମର। ତାପରେ ହଉଛି 6 ନମ୍ବର ଶ୍ଲୋକ। 6 ନମ୍ବର ଶ୍ଲୋକରେ ଶେଷ ହେଇଛି ଭକ୍ତର ଲକ୍ଷଣ। ୟତ୍ଜ୍ଞାତ୍ୱା ମତ୍तो ଭବତି ସ୍ତବ୍ଧୋ ଭବତି ଆତ୍ମା ରାମୋ ଭବତି। ବର୍ତ୍ତମାନ ଆମେ 5 ନମ୍ବର ଶ୍ଲୋକରେ 5ଟା ଲକ୍ଷଣ ଦେଖିଲେ, ତାକୁ ସଂକ୍ଷେପ କରିକି 3ଟା କରିଦେଲେ। ଅତୀତର ସ୍ମରଣ ନାହିଁ, ତାହେଲେ ବଞ୍ଚିବ କେମିତି? ନା ଅତୀତରୁ ଶିଖିବା, ଭବିଷ୍ୟତରେ ଯୋଜନା କରିବା, ବର୍ତ୍ତମାନକୁ ଭଲ ପାଇବା। Learn from past, plan for future, live in present. ଦେଖନ୍ତୁ, ଶାସ୍ତ୍ରରୁ ଆମେ ଦିଟା ଜିନିଷ ଶିଖିବା, ଗୋଟେ ହେଲା ଡିଭୋସନ ଆଉ ଗୋଟେ ହେଲା ମେଡିଟେସନ। ମେଡିଟେସନ ହଉଛି ଡ୍ରପ୍ your identification, devotion ହଉଛି discover your identification with God. ଆଉ କିଛି ନାହିଁ ଆଜ୍ଞା। Discover your identification with God is devotion, drop your identification is meditation. Arjun ପ୍ରଶ୍ନ ପଚାରିଛି, ଆଜ୍ଞା ଏ ଦିଟା ଯାକରୁ ସହଜ କୋଉଟା? ଭଗବାନଙ୍କର ଉତ୍ତର, ଅର୍ଜୁନ ଇଏ ବିକଳ୍ପ ନୁହେଁ, ବିନା ଡିଭୋସନରେ ତୁ ମେଡିଟେସନ କରିପାରିବୁ ନାହିଁ। ମେଡିଟେସନ ମାନେ ଡ୍ରପ୍ your identification. ସୁଷୁପ୍ତି ମାନେ କଣ? ସୁଷୁପ୍ତି ହଉଛି drop your identification, drop your identification, meditation, discover your identification with God. ମୁଁ ଘରେ ନାହିଁ, ମୁଁ ଭଗବାନଙ୍କ ପାଖରେ ଅଛି। ଆସିବ 30 ନମ୍ବର ଶ୍ଲୋକ, 30 ନମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମତ୍तो ଭବତି ସ୍ତବ୍ଧୋ ଭବତି ଆତ୍ମା ରାମ ଭବତି। ମତ୍ତ ମାନେ ସେ ପାଗଳଙ୍କ ଭଳିଆ ହେଇଯିବ। ପାଗଳ ଭଳିଆ ମାନେ କଣ ନା ସନ୍ଥ ମାନେ ଟୀକାକାର ମାନେ କହିଲେ ଏ ବାହାରର ପ୍ରତି ଉଦାସୀନ ଭାବରେ ରହିବ। କିଏ କଣ କହିଲା, କିଏ ଗୁଣ, କିଏ ପ୍ରଶଂସା କଲା, କିଏ ନିନ୍ଦା କଲା, ତା ଉପରେ କିଛି ଫରକ ପଡିବନି। ସ୍ତବ୍ଧୋ ଭବତି, ସ୍ତବ୍ଧି ଭାବ ଆସିବ, କୁଣ୍ଟ ଭଳିଆ ଆଶ୍ଚର୍ଯ୍ୟ ହେଇଯିବ। ଯେତେବେଳେ ଗୋଟେ ଆମର ପ୍ରିୟ ବ୍ୟକ୍ତିକି ଆମେ ଦେଖେ, ଯେତେବେଳେ ଆମ ଭିତରେ ଉଲ୍ଲାସ ଆସେ। ଏଠି ଯୋଉ ତିନିଟା କଥା କୁହାଗଲା, ପ୍ରଥମେ ହେଲା ମତ୍ତ, ଦ୍ୱିତୀୟରେ ହେଲା ସ୍ତବ୍ଧ, ତୃତୀୟରେ ହେଲା ଆତ୍ମାରାମ। ସୁତୀକ୍ଷ୍ଣ, ରାମଚରିତ ମାନସରେ ସୁତୀକ୍ଷ୍ଣ। ସେଥିରେ ଦେଖିଲା ଭଗବାନ ଆସୁଛନ୍ତି, ସେ ବେହୋସ ହେଇଗଲା। ଭଗବାନ ଆଣିକିରି ପାଣି ଦେଇକିରି ତାକୁ ଉଠେଇଲେ। ତାକୁ କଣ କୁହାଗଲା? ସ୍ତବ୍ଧୋ ଭବତି। ମାତା ଶବରୀ, ମାତା ଶବରୀ ମତ୍ତ ହେଇଗଲା। ମତ୍ତ ଭାବ, ସ୍ତବ୍ଧ ଭାବ, ଆତ୍ମାରାମ ଭାବ। କିଏ? ବିଦୁର। ସେ ଏତେ ସ୍ତବ୍ଧ ହେଇଗଲା ଯେ କଣ ଭଗବାନଙ୍କୁ କଦଳୀ ଖାଇବାକୁ ଦବ, ସେ ଭଗବାନଙ୍କୁ ଚୋପା ଖାଇବାକୁ ଦେଇଗଲା। ହେଲା, ଏକୁ ଆମେ ଏତେ ବ୍ୟାଖ୍ୟା କରିବା ନାହିଁ, ଇଏ ଆମ ବସ୍ କି ବାତ ନେଇ। ଇଏ ହଉଛି ପରାଭକ୍ତି। ଏଇଠି ଶେଷ ହେଲା। କଣ ଶେଷ ହେଲା ମନେ ରଖନ୍ତୁ। 1 ନମ୍ବର ସୂତ୍ର ପ୍ରତିଜ୍ଞା ସୂତ୍ର। କଣ ପ୍ରତିଜ୍ଞା? ମୁଁ ପରାଭକ୍ତି କହିବି ଆଉ ଅପରାଭକ୍ତି କହିବି। ପରାଭକ୍ତି ହେଲା ଅନନ୍ୟ ଭକ୍ତି, ଅପରାଭକ୍ତି ହେଲା ଅନ୍ୟ ଭକ୍ତି। 2 ଏବଂ 3 ନମ୍ବର ସୂତ୍ର ହେଲା କଣ? ପରାଭକ୍ତିର ବ୍ୟାଖ୍ୟା। 4, 5, 6 ହେଲା କଣ? ପରାଭକ୍ତର ଲକ୍ଷଣ, ପରାଭକ୍ତର ଲକ୍ଷଣ। ତାପରେ ଆମେ ଦେଖିବା 7 ନମ୍ବର ସୂତ୍ର। 7 ନମ୍ବର ସୂତ୍ରରୁ 14 ନମ୍ବର ସୂତ୍ର ହଉଛି କଣ? ଯେ ଭକ୍ତି କଣ ନୁହେଁ। ଭକ୍ତି ବିଷୟରେ ଥିବା ଭ୍ରାନ୍ତ ଧାରଣା କିଛି ଦୂର କରା। ଇଏ ଭକ୍ତି ନୁହେଁ, ଇଏ ଭକ୍ତି ନୁହେଁ, ଇଏ ଭକ୍ତି ନୁହେଁ, ଇଏ ଭକ୍ତି ନୁହେଁ। ଇଏ 7 ନମ୍ବର ଶ୍ଲୋକରୁ 14 ହେଇଗଲା। କନସେପ୍ଟ କ୍ଲିୟର? 1 ନମ୍ବର ଶ୍ଲୋକରୁ 6 ନମ୍ବର ପର୍ଯ୍ୟନ୍ତ, ବର୍ତ୍ତମାନ 7 ନମ୍ବର ସୂତ୍ର। ସ ନ କାମୟମାନା ନିରୋଧ ରୂପତ୍ୱା। ଭକ୍ତି ତାହା ନୁହେଁ ଯାହା ଭିତରେ କାମନା ଅଛି। କାଲି ଦେଖିବା, ଆସନ୍ତା କାଲି ଦେଖିବା, ଆଜି କାହିଁ ଆରମ୍ଭ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍।